Friends, welcome to Suji Pathshala. ଆଜି ଆମେ କ୍ଲାସ୍ 6ର ଯେଉଁ ରହିଛି ଗଣିତ ପ୍ରକାଶ, ତାର ପେଜ୍ ନମ୍ବର 67ର ପାଖରୁ କ୍ୱେଶ୍ଚନ୍ସ କରିବା। କ'ଣ ଦେଇଛି? 3.9, ସଂଖ୍ୟା ସଂରଚନା ସମ୍ପର୍କୀୟ ଖେଳ। ଏଠାରେ ସଂଖ୍ୟାକୁ କିଛି ସଂରଚନା ସଜାଯାଇଛି। ନିମ୍ନରେ ଥିବା ପ୍ରତ୍ୟେକ ସଂଖ୍ୟା ଗୁଡ଼ିକୁ ସମଷ୍ଟି ନିର୍ଣ୍ଣୟ କର। ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ମିଶାଇବା ଉଚିତ ନା ଶୀଘ୍ର କରିପାରିବା ପାଇଁ ଆଉ କିଛି ଉପାୟ ଅଛି? ଏହି ପ୍ରଶ୍ନ ସମାଧାନ କରିବା ପାଇଁ ତୁମେମାନେ ବ୍ୟବହାର କରୁଥିବା ବିଭିନ୍ନ ପଦ୍ଧତିକୁ ଶ୍ରେଣୀରେ ଆଲୋଚନା କର। ଦେଖ, 1 ନମ୍ବର ଦେଇଛି। 1 ନମ୍ବର କହିଛି ଯେ ଏଇ ଶ୍ରେଣୀର ମୂଲ୍ୟ କେତେ ଆସିବ। ତୁମେ ଦେଖୁଛ, 1 ନମ୍ବର କଟା କ'ଣ ଦେଖୁଛ? 40। ଏଇ ଯେଉଁ ଘରଟା ତୁମେ ଦେଖୁଛ, ଏଇ ଯେ ତୁମେ ଘରଟା ଦେଖୁଛ, ଏଇଟା କେତେ ଅଛି? 40 ବାଲା ଅଛି, 50 ଅଛି, 40 ଅଛି, 40 ଅଛି, 50 ଅଛି। ତ ଆମେ ଗଣିବା କେତେଟା 40, କେତେଟା 50। ତାকে ଟିକେ ଭଲସେ ଗଣିଦେଲ ଟିକେ। ଆଗେ ଗଣିଦିଅ। ଆଗେ 40 ବାଲା ଗଣ। 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ 40 କେତେଟା ଅଛି ନା ସାର୍, 40 ଆମର 12ଟା ଅଛି। ତାହେଲେ 12 ଗୁଣନ 40। ଆଚ୍ଛା ହଉ, 50 କେତେଟା ଅଛି ଗଣିଦେବା। ତାକୁ ଛାଡ଼ିଲା ପରେ ଆଉ ରହିଲା 50। ସାର୍, 1, 2, 1, 2, 3, 4, 5, 6, 7, 8, 9, 10। କେତେଟା ଅଛି? ତାହେଲେ ସାର୍ 50 ଅଛି। 50 ଗୁଣନ 10, ତାହେଲେ ମିଶିକି ମୋଟ କେତେ ହେଇଗଲା? ଯୋଗ କରିଦେବା। ତ ଯୋଗ କରିଦେଲେ କେତେ ହେଇଯିବ? 50 10 କେତେ? 500। ତ 500 ଯୁକ୍ତ 40, 12 ଚଉଦ 480। କେତେ ଆସିଲା? 480। ତାହେଲେ ମିଶିକି କେତେ ହେଇଯିବ? 500 ଯୁକ୍ତ 480 ଇକ୍ୱାଲ୍ ଟୁ 0 8 980। କେତେ ଆସିବ ଟୋଟାଲ୍? 980। ତ ଏଇଭଳିଆ ଆମେ କ, ଖ, ଗ, ଘ, ଉ ସବୁ ଏଗୁଡ଼ା ସବୁ କ୍ୱେଶ୍ଚନ୍ସ ଆମେ ଏବେ କରିବା, ବୁଝିଲ? ତ କ, ଖ ଯେମିତି ଦେଇଛି, ସେମିତି ଆମେ ଗ, ଘ, ଉ ଏଗୁଡ଼ା ସବୁ ୟାର କ୍ୱେଶ୍ଚନ୍ ସବୁ ବର୍ତ୍ତମାନ ବାହାର କରିବା, ହଁ କି ନାହିଁ? ତ ଦେଖ, 1 ନମ୍ବର କର ଆମେ ଉତ୍ତର ଲେଖିଛେ, ସଂଖ୍ୟା ଗୁଡ଼ିକ ସମଷ୍ଟି 12 ଗୁଣ 40 ଯୁକ୍ତ 10 ଗୁଣ 50। ତ କେତେ ହେଲା? 480 ଯୁକ୍ତ 500 ଇକ୍ୱାଲ୍ ଟୁ 980। ବୁଝିପାରିଲ? ସେମିତି ଖର ବି ଦେଖ। ଏଇ ଯେଉଁ ଖର ଯେଉଁ ଚିତ୍ର ଦେଇଛି, ଖର କ'ଣ ଦେଇଛି? ଏଇ ଯେଉଁ ବ୍ଲାକ୍ କଲର୍ ଯେଉଁ ଘରଟା ଦେଇଛି, ଏଇଟା କେତେ ଦେଇଛି? 5 5 5 5 5 5, ଆଉ ସବୁ 1 1 ଅଛି। ତ ଆମେ ଗୋଟେ କାମ କରିବା। କ'ଣ କରିବା ନା ଗଣିଦେବା। ଦେଖ ଭଲସେ, ତୁମେ ଯେତେବେଳେ ଗଣିବ ଭଲସେ ଦେଖ। 5ଟା ବାଲା କେତେଟା ଅଛି ନା 5ଟା ବାଲା 1, 2, 3, 4। ତ ଏଠି 4ଟା ଅଛି, ଏଠି 4ଟା ଅଛି, ତାହେଲେ କେତେଟା ଅଛି? ତ 4ଟା, 4ଟା 8, 8 4 12, 4 16, 16 4 20। ତାହେଲେ 20ଟା 5ଟା ଅଛି। ତ 5 ବାଲା 20 ଅଛି। ଆଚ୍ଛା, 20 ପଞ୍ଚା ତାହେଲେ 100 ହେଇଗଲା। ଆଉ 1 ବାଲା କେତେଟା? ଆଉ ରେଷ୍ଟ ଯେତିକି ରହିଲା ସେଲା 1। ତାହେଲେ ଆଉ ରହିଛି କେତେ? 44ଟା। ତ 44 ଗୁଣନ 1। ଏବେ ସବୁ ଯୋଗ କରିଦେଲେ କେତେଟା କ'ଣ ଅଛି ପାଇଯିବା। ତ ସେଇ ଅନୁସାରେ ଦେଖ, ଏଠି ଲେଖା ହେଇଛି ସଂଖ୍ୟା ଗୁଡ଼ିକ ସମଷ୍ଟି 44 ଗୁଣନ 1 ଯୁକ୍ତ 20 ଗୁଣନ 5। ତ 44 କେ 44, ଇଏ 20 ପଞ୍ଚା 100। ଟୋଟାଲ କେତେଟା ଆସିଗଲା? 144ଟା ପଏଣ୍ଟ। ବୁଝିଲ? ଏବେ ଖ କ'ଣ କହିଛି ଦେଖ ନା, ଚିତ୍ର ଯେଉଁ ଆମେ ଦେଖୁଛେ, ଏଇ ଚିତ୍ର ଖରେ କ'ଣ କ'ଣ ଅଛି ଦେଖ। 32, 32, 32, 32, ତାପରେ 64, 64, 64, 32, 32, 32, 32, 64, 64। ଟୋଟାଲ କେତେ ଅଛି ସଂଖ୍ୟା ଆମେ କେମିତି ଜାଣିବା ନା ଦେଖ, ଗଣିଦେବା କେତେଟା 32, କେତେଟା 64 ଅଛି, ବୁଝିଲ? ସେଭଳିଆ ଏଇଟା ଗଣିକି ଆମେ ଲେଖିବା। ତ ଆମେ ଗଣି ଦେଇଛୁ। ଗଣିଦେଲା ପରେ ଆମେ କ'ଣ ଜାଣିଲୁ ନା ସାର୍, ଜାଣିଲୁ ଆମର 32ଟା ଅଛି, 32ଟା, ଆଉ 64ଟା ଅଛି 16ଟା। ତାହେଲେ 32 କି 16 ସହିତ ଗୁଣିଲେ କେତେ ଆସିବ? 1024। ଏବଂ 64 କି 16 ସହିତ ଗୁଣିଲେ କେତେ ହେବ? 1024। ତ ଦୁଇଟାକୁ ଯୋଗ କରିଦେଲେ କେତେ ହେବ? 1024 ଯୁକ୍ତ 1024 ଇକ୍ୱାଲ୍ ଟୁ 2048। ବୁଝିପାରିଲ କ୍ୱେଶ୍ଚନ୍ ଖର ଉତ୍ତର? ଏବେ କ୍ୱେଶ୍ଚନ୍ ଘ ଦେଖିବା। ଘରେ ଆମେ କ'ଣ ଦେଖୁଛେ ନା ପ୍ରତ୍ୟେକ ଘରର 3 ଆଉ 4 ଅଛି, 3ଟା ପଏଣ୍ଟ, 4ଟା ପଏଣ୍ଟ। ତାହେଲେ 3ଟା ବେଳେ କେତେଟା ଅଛି ଗଣିଦେବା ନା ସାର୍, ଆମେ 3ଟା ବେଳେ ଦେଖି ନେଉଛେ କେତେଟା ଅଛି? 17ଟା ଅଛି। ତୁମେ ଗଣିଦେବ, 1, 2, 3, 3, 4, 5, 6, 7, 8, 9 ଏମିତି ଗଣିବ। ତ ଗଲା ପରେ 17ଟା ପାଇବ। ତ ତାହେଲେ ଆମେ 17 ଗୁଣ 3 କରିଦେଲେ ଯୁକ୍ତ 4 ବାଲା କେତେଟା ଅଛି? ସେ 4 ବାଲା 18ଟା ଅଛି। ତ 18 ଗୁଣ 18 ଗୁଣନ 4, ତାହେଲେ 8 ଚଉ 72, 7 3 51। 72 କି 51 ସହିତ ଯୋଗ କଲେ କେତେ ହେବ? 123। ବୁଝିପାରିଲ? ଏବେ ଉଁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତୁମେ ଉଁ ଘର ଦେଖୁଛ କ'ଣ? ଉଁ ଘରେ କ'ଣ ଦେଖୁଛ ତୁମେ ନା ଏଇ ଯେଉଁ ସବୁ ଚିତ୍ରରେ କ'ଣ କ'ଣ ଲେଖା ହେଇଛି? 15 ଲେଖା ହେଇଛି। କେତେ ଲେଖା ହେଇଛି?
15 ଲେଖା ହେଇଛି, 25 ଲେଖା ହେଇଛି, ଆଉ କ'ଣ 35 ଲେଖା ହେଇଛି। ତ ତୁମେ ଏଇଟା ଭଲସେ ଗଣିବ, 35ଟା କେତେଟା ଅଛି, 25ଟା କେତେଟା ଅଛି, ବୁଝିପାରିଲ? ହଁ, ଗଣିକି 35, 15 ଆଉ ହେଲା 25, କେତେଟା କ'ଣ ଅଛି ତାକୁ ଗଣିକି ଲେଖିବା। ତ ସେଇ ଅନୁସାରେ ଦେଖ, ଗଣା ସରିଯାଇଛି। ତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ନା ହେଲା ଯୋଉ 15 ବାଲା ସଂଖ୍ୟା 22ଟା ଅଛି, 25 ବାଲା ସଂଖ୍ୟା 22ଟା ଅଛି, 35 ବାଲା 22ଟା ଅଛି। ତାହେଲେ କ'ଣ କରିବା ନା ଆମେ କ'ଣ କରିବା, 15କୁ 22 ସହିତ ଗୁଣିଦେବା, କେତେ ଆସିବ? 330। 25କୁ 22 ସହିତ ଗୁଣିଦେବା, କେତେ ଆସିବ? 550। 35 କି 22 ସହିତ ଗୁଣିବା, 770। ଏବେ ତିନିଟାକୁ ଯୋଗ କରିଦେବା, ଉତ୍ତର ଆସିବ 1650। ବୁଝିଲ? ତାପରେ ଏଇ ଯେଉଁ ଚିତ୍ରଟା ତୁମେ ଦେଖୁଛ, ଏଇ ଚିତ୍ରରେ କ'ଣ କ'ଣ ଅଛି? 250 ବାଲା ଅଛି, 250, ଏଇ 250 ବାଲା ଅଛି, 125 ବାଲା ଅଛି, ଆଉ 500 ବାଲା ଅଛି, ଆଉ 1000 ବାଲା ଅଛି। ତ ଆମକୁ ଗଣିବାର ଅଛି 125 ବାଲା କେତେଟା ଅଛି, 250 ବାଲା କେତେଟା ଅଛି, 500ଟା କେତେଟା ଅଛି, 1000ଟା କେତେଟା ଅଛି। ଏଠି ସବୁ ଗଣିକି ବାହାର କରିବା। ତ ଦେଖିବା, ଏବେ ଗଣିବା, ତାପରେ ଗୁଣାଗୁଣି କରିବା। ତ ଆମେ କହିପାରିବା କ'ଣ ଯେ ହେଲା ହେଉଛି 125 ବାଲା 18ଟା ଅଛି, ଆଉ 250 ବାଲା 8ଟା ଅଛି, 500 ବାଲା 4ଟା ଅଛି, 1000 ବାଲା ଗୋଟେ ଅଛି। 1000 ବାଲା କେତେଟା ଅଛି? ଗୋଟେ, କେବଳ ମିଡ୍ ପଏଣ୍ଟରେ ହିଁ ଅଛି। ତ ସେଇ ଅନୁସାରେ ଏଠି ଆମର କେତେ ହେଇଯିବ ନା ସାର୍, 125କୁ 18 ସହିତ ଗୁଣିଲେ 2250, ଆଉ 250କୁ 400 ଗୁଣିଲେ କେତେ ଆସିବ? 2000। ଆଉ 500କୁ 400 ଗୁଣିଲେ କେତେ ଆସିବ? ସେଇ 2000। 1000କୁ 100 ଗୁଣିଲେ 1000। ତ ଟୋଟାଲ୍ ଯୋଗ କଲେ କେତେ ହେଇଯିବ? 2250, 2000, 2000, 1000 ଇକ୍ୱାଲ୍ ଟୁ କେତେ ହେଇଯିବ ନା 2000, 2000, 4000, 1 5000, 5 2 7250। କେତେ ହେଇଯିବ ଆନ୍ସର୍? ଆନ୍ସର୍ କେତେ ହେଇଯିବ? 7250। ବୁଝିପାରିଲ? ଏବେ ଆମେ କ'ଣ କରିବା? 3.10, ଏକ ଅସମାଧିତ କଲାଜଙ୍କ ଅନୁମାନ। ତ କଲାଜ ଗୋଟେ ବୋଧେ ମ୍ୟାଥମେଟିସିଆନ୍, ତାଙ୍କ ବିଷୟ ଟିକେ ପଢ଼ିବା। ସେ ହେଉଛି ନିମ୍ନରେ ଥିବା କ୍ରମ ଗୁଡ଼ିକୁ ଦେଖ ଓ ସମସ୍ତ କ୍ରମରେ ସମାନ ନିୟମ ପ୍ରୟୋଗ ହୋଇଛି। ତୁମେ ଦେଖୁଛ ନା, 12 ଅଛି, 6 ଅଛି, 10 ଅଛି, 5 ଅଛି, 16 ଅଛି, 8 ଅଛି, 4 ଅଛି, 2 ଅଛି, ଶେଷରେ 1 ଲେଖା ହେଇଛି। ଖରେ ବି ଶେଷରେ 1, ଗରେ ବି 1। ତ ସବୁ ଜିନିଷ ଶେଷରେ ଆମେ କ'ଣ ପାଉଛେ? 1 1 ସଂଖ୍ୟା ଗୁଡ଼ା ପାଉଛେ। ସେ କହୁଛି ଏହି କ୍ରମ ଗୁଡ଼ିକୁ କିପରି ଗଠିତ ହୋଇଛି ତୁମେ ଜାଣିପାରୁଛ କି? ହଁ, ଜାଣିପାରୁଛେ। ନିୟମ, ଯେକୌଣସି ସଂଖ୍ୟାରୁ ଆରମ୍ଭ କରିବା, ଯଦି ସଂଖ୍ୟାଟି ଯୁଗ୍ମ ତେବେ ଏହାର ଅଧା ନିଅ, ଯଦି ସଂଖ୍ୟାଟି ଅଯୁଗ୍ମ ତେବେ ଏଥିରେ 3 ଗୁଣନ କରି 1 ଯୋଗ କର, ଏହାକୁ ପୁନରାବୃତ୍ତି କର। ଓହୋ, ଏଇଟା ତାହେଲେ କଲାଜଙ୍କ ରୁଲ୍। କ'ଣ କହିଲା ବୁଝିପାରିଲ? ଯେକୌଣସି ସଂଖ୍ୟାରୁ ଆରମ୍ଭ କରିବା, ଯଦି ସଂଖ୍ୟାଟି ଯୁଗ୍ମ ହେଇଥିବ, ତାହେଲେ ସଂଖ୍ୟାଟା 15 ପ୍ରଥମେ ଲେଖା ହେଇଛି, ତାହେଲେ ତାପରେ ସଂଖ୍ୟାଟା କେତେ ନେବା? ଅଧା ନେବା। ତାହେଲେ 15 ଅଧା କେତେ? 7.5। ଆଚ୍ଛା, ଯଦି ସଂଖ୍ୟାଟି ଯୁଗ୍ମ ତେବେ ଅଧା ନିଅ, ଯଦି ସଂଖ୍ୟାଟି ଅଯୁଗ୍ମ ତେବେ ଏଥିରେ 3 ଗୁଣନ କରିକି 1 ଯୋଗ କର। ଆଚ୍ଛା, 15 କହିଲି, 15ଟା ହେଲା ଅଯୁଗ୍ମ, ତାହେଲେ 15ରୁ ମୁଁ କେତେ ହେଲା ହେଉଛି ଗୁଣିବି? 3 ଗୁଣିବି। 15 3 45, 45ରେ 1 ଯୋଗ କରିବି 46, ଯେତିକି ହେଲା ତାର ଅଧା ଲେଖିବି। ବୁଝିପାରିଲ? ଆଚ୍ଛା, ଲକ୍ଷ୍ୟ କର, ଉପରୋକ୍ତ ସମସ୍ତ ଚାରୋଟି କ୍ରମ ଶେଷରେ ଏକ ସଂଖ୍ୟାରେ ପହଞ୍ଚିଛି। 1937 ମସିହାରେ ଜର୍ମାନ ଗଣିତଜ୍ଞ ଲୋଥର କଲାଜ ଅନୁମାନ କରିଥିଲେ ଯେ ଯେକୌଣସି ଅଖଣ୍ଡ ସଂଖ୍ୟାକୁ ଆରମ୍ଭ କଲେ ସେ କ୍ରମ ସର୍ବଦା 1ରେ ପହଞ୍ଚିବ। ଏବେ ବି ଅନେକ ଗଣିତଜ୍ଞ ଏହା ଉପରେ କାର୍ଯ୍ୟ କରୁଥିବା ସତ୍ତ୍ୱେ କଲାଜଙ୍କ ଅନୁମାନ ସତ କି ନୁହେଁ, ଏହା ଏକ ସମାଧାନ ବିହୀନ ସମସ୍ୟା ହୋଇ ରହିଛି। ଗଣିତରେ ସବୁଠାରୁ ବିଖ୍ୟାତ ଅସମାହିତ ସମସ୍ୟା ମଧ୍ୟରୁ କଲାଜଙ୍କ ଅନୁମାନ ଅନ୍ୟତମ। ତାଙ୍କ କ୍ୱେଶ୍ଚନ୍ ବି ଦେଇଛି, ଏଇ କ୍ୱେଶ୍ଚନ୍ ଉତ୍ତର ବର୍ତ୍ତମାନ କରିବା। ସେ କହିଛି, ତୁମର ପ୍ରିୟ ଅଖଣ୍ଡ ସଂଖ୍ୟା ଠାରୁ ଆରମ୍ଭ କରି ଉପରୋକ୍ତ ପରି କିଛି ଅଧିକ କଲାଜ କ୍ରମ ପ୍ରସ୍ତୁତ କର। ତୁମେ ସର୍ବଦା 1ରେ ପହଞ୍ଚୁଛ କି? ତୁମେ କଲାଜଙ୍କ ଅନୁମାନକୁ ବିଶ୍ୱାସ କରୁଛ କି, ଯେପରି ସମସ୍ତ କ୍ରମ ଶେଷରେ 1ରେ ପହଞ୍ଚି ପାରିବ, ଓ କାହିଁକି ବା କାହିଁକି ନୁହେଁ? ଏଇ କ୍ୱେଶ୍ଚନଟା କରିବା ପୂର୍ବରୁ ମୁଁ ତୁମକୁ ତାଙ୍କ ଉଦାହରଣଟା ଆଉ ଥରେ ଟିକେ ବୁଝେଇଦେବି। ଦେଖ, ଏଠି କେତେ ଦେଇଛି? ପ୍ରଥମେ ସଂଖ୍ୟାଟା କେତେ ଦେଇଛି? 12। ଏ ଦେଖ, ଏଇ ଯେଉଁ 12 ଅଛି, ଯୁଗ୍ମ ଅଛି, ତ ଯୁଗ୍ମ ଥିଲେ କ'ଣ କରିବା? ଅଧା କରିବା। ତ 12ର ଅଧା କେତେ? 6 ଆସିଲା। ଆଚ୍ଛା, 6, 6 ବି ଯୁଗ୍ମ, 6ର ଅଧା କଲେ କେତେ ଆସିବ? 3। ବର୍ତ୍ତମାନ 3କି ଆମେ ଅଧା କରିପାରିବା କି? କରିପାରିବାନି। ତ ଆମକୁ କ'ଣ କହିଥିଲା? ଯଦି ଅଯୁଗ୍ମ ହେଇଥିବ ତା ହାତରୁ 3 ଗୁଣିକି 1 ଯୋଗ କରିବା। ତାହେଲେ 3ରେ ଆମେ କେତେ ଗୁଣିବା? ଯେପର୍ଯ୍ୟନ୍ତ 1 ନ ଆସିଛି ସେ ପର୍ଯ୍ୟନ୍ତ ଯିବା। 3ରେ 3 ଗୁଣିଲେ କେତେ ହେବ? 3 3 9, 9 ସହିତ 1 ଯୋଗ କଲେ କେତେ ଆସିବ? 10। ଏବେ 10ଟା ଯୁଗ୍ମ, 10ର ଅଧା କେତେ? 5। ତ 5ର ଅଧା ବାହାର କରିପାରିବେ କି? କରିପାରିବେନି। ତ 5 ପୁଣି ତାର 3 ଗୁଣା ଗୁଣିତେ ପଡ଼ିବ, 3 ଗୁଣିତେ ପଡ଼ିବ। ତ 5 କେତେ? 15। 15 ସହିତ 1 ଯୋଗ କଲେ କେତେ ହେବ? 16। 16ର ଅଧା କେତେ? 8। 8ର ଅଧା କେତେ? 4। 4ର ଅଧା କେତେ? 2। 2ର ଅଧା କେତେ? 1। ବୁଝିପାରିଲ? ଏଇଟା ଯେମିତି କରେଇଲି ସେମିତି ଆମେ ଗୋଟେ ଉଦାହରଣ ନେଇକି କରିବା ଏବେ।
କଲାଜ। ତ ଆମେ ୟାର ଉତ୍ତର ଲେଖିବା। ତୁମର ପ୍ରିୟ ଅଖଣ୍ଡ ସଂଖ୍ୟା ଠାରୁ ଆରମ୍ଭ କରି। ତାହେଲେ ପ୍ରଥମେ ଆମେ କ'ଣ କଲେ? ମନେକର ଯୁଗ୍ମ ସଂଖ୍ୟାଟା ଆମେ 6 ନେଇଛେ। ସେ 6ଟା 2 ଦ୍ୱାରା ଭାଗ କଲେ ଭାଗ ମାନେ ହରଣ କେତେ ଆସିବ? 3 ଆସିବ। 2 6କୁ 2 ହରଣ କଲେ ଭାଗ କେତେ? 3 ଆସିବ। 3 ହେଲା ଅଯୁଗ୍ମ ସଂଖ୍ୟା। ତ ଯଦି ଅଯୁଗ୍ମ ଆସିଲା, ତାହେଲେ ଆମେ କେତେ କରିବା? 3 ଗୁଣିବା। ତ 3 ଦ୍ୱାରା ଗୁଣ କରି 1 ଯୋଗ କରିବା, ତାହେଲେ 3 3 9 1 10। ସେଇଭଳିଆ ଯେଉଁ 10 ଆସିଲା, ଆମେ ସେ 10 ହେଲା ଯୁଗ୍ମ, ତାକୁ ଅଧା କଲେ କେତେ ପାଇବା? 5। ପୁଣି ତାପରେ କ'ଣ ହେବ ନା 5ଟା ସାର୍ ଅଯୁଗ୍ମ ଆସିଲା। ଅଯୁଗ୍ମ ଆସିଲେ ପୁଣି ତା ସହିତ 3 ଗୁଣିକି 1 ଯୋଗ କରାଯିବ। ତ 5 3 15 1 16। ଆଚ୍ଛା, 16ଟା ଯୁଗ୍ମ ଆସିଲା। ପୁଣି 16 ସହିତ ଆମେ 2 ଭାଗ କଲେ କେତେ ଆସିବ? 8। 8କୁ ଅଧା କଲେ କେତେ ଆସିବ? 4। 4 ଅଧା କଲେ କେତେ ଆସିବ? 2। 2 ଅଧା କଲେ କେତେ ଆସିବ? 1। ତ ଏଇଭଳିଆ ସଂଖ୍ୟା ଗୁଡ଼ିକ କ୍ରମ ଗୁଡ଼ିକୁ 6 3 10 5 16 8 4 2 1 6ରୁ ଆରମ୍ଭ କରି ଆମେ 1ରେ ପହଞ୍ଚିଗଲେ। ଏଇଟା ହେଉଛି କଲାଜ ରୋଲ ହେଲା। ଆଚ୍ଛା ହଉ, ବୁଝିପାରିଲ ଭଲସେ? ଯଦି ନ ବୁଝିପାରିଲ, କମେଣ୍ଟ ଆଉଥରେ ଲେଖ, ଆଉଥରେ ବୁଝେଇବି।